ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନେଇବା ବାଇଗଣର ଗୋଟେ ନୂଆ ତରକାରୀ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ବାଇଗଣକୁ ବନେଇବେ ତ ପିଲାମାନେ ମାଗିକି ଖାଇବେ। ଯେଉଁ ପିଲାମାନେ ବାଇଗଣ ଖାଉନଥିବେ ମଧ୍ୟ ଏଇ ତରକାରୀ ଖାଇବେ। ବ୍ରିଞ୍ଜଲ ତରକାରୀ ବହୁତ ହି ଟେଷ୍ଟି। ଆଉ ଆପଣମାନେ ବିନା ପିଆଜ ରସୁଣରେ ବି ବନେଇ ପାରିବେ, ପିଆଜ ରସୁଣରେ ବି ବନେଇ ପାରିବେ। ଆଜି ଆପଣମାନଙ୍କ ପାଇଁ ଏ ରେସିପିଟା ନେଇକି ଆସିଛି। ତ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଏଇଟା କଳା ବାଇଗଣଟା, ଏଇଟା ବହୁତ ସୁଇଟ୍ରେ ଥାଏ ଏ ବାଇଗଣଟା। ତ ଏଇଠି ମିଳିଥାଏ ମାର୍କେଟରେ, ଆମେ ଆଣିଥାଉ। ଯେଉଁ ବାଇଗଣ ଥିବ ଆପଣମାନଙ୍କ ପାଖରେ, ସେ ଟାଇପ୍ର ବାଇଗଣ ନେବେ। ଆଉ ଚାଲନ୍ତୁ, ଆମେ ଏଇଟା କେମିତି କାଟିବା ଆଉ କେମିତି ପ୍ରୋସେସ୍ରେ ମୁଁ ଆପଣ ଏଇ ରେସିପିଟା ବନେଇବି, ଆପଣମାନେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, ଏଇଟା ମୁଁ ଦୁଇ ଖଣ୍ଡ କରିକି ଏମିତି ଲମ୍ବାକି କାଟିଦେବି। ଗୋଟେ ହିଁ କାଟିକି ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ପ୍ରୋସେସ୍ରେ ଏଇଟା ବନେଇବି, କେମିତି କ'ଣ କ'ଣ ମସଲା ନେବି, ପୁରା ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ। ସ୍କିପ୍ କରନ୍ତୁନି। ଆଉ ଯଦି ଭଲ ଲାଗିବ ରେସିପିଟା, ଲାଇକ୍ କରିଦେବେ। ତ ଦେଖନ୍ତୁ, ଏମିତି ଲମ୍ବା କରି କାଟିଦେଲି। ଆଉ ପୁରାଟା କାଟିବାର ଦେଖିନି, ଗୋଟେ କାଟିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଟିକେ କର୍ଣ୍ଣଫ୍ଲୋର୍ ନେଇଗଲି। ଦେଖନ୍ତୁ, 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଥିବ, ନହେଲେ ଚାଉଳ ଗୁଣ୍ଡ ଥିଲେ ମଧ୍ୟ ନେଇପାରିବେ। ଲୁଣ ଟିକେ ସ୍ୱାଦ ଅନୁସାରେ ନେଇଗଲି। ଆଉ ମସଲାରେ ଯେମିତି ଆମେ ମରିଚ ପାଉଡ଼ର ଟିକେ ନେଇଯିବା, ତାପରେ ହଳଦୀ ପାଉଡ଼ର ଟିକେ ନେଇଯିବା, ଜିରା ଗୁଣ୍ଡ ଟିକେ ନେଇଗଲି। ଆଉ ଦେଖନ୍ତୁ, ଆଉ କ'ଣ କ'ଣ ମସଲା ନେଉଛି। ଟିକେ ହଳଦୀ ପାଉଡ଼ର ବି ନେଇଗଲି। ଆଉ ଏଇ ରେସିପିଟା ବହୁତ ହି ଟେଷ୍ଟି। ଆପଣମାନେ ପିଆଜ ରସୁଣ ଦେଇକି ବି ବନେଇ ପାରିବେ। ବିନା ପିଆଜ ରସୁଣ ଦିନ ମଧ୍ୟ ଏଇ ରେସିପି ଯଦି ବନେଇବେ, ପୁରା ଏଇଟା ବଢ଼ିଆ ସ୍ପେଶାଲ୍ ବନିଥାଏ। ଦେଖନ୍ତୁ, ଏଇ ପାଉଡ଼ରଟାକୁ ପୁରା ମିଶାଇଦେବା। ତାପରେ ଏଇ ବାଇଗଣ ଗୁଡ଼ିକ ଛାଣିକି ଆମେ ପାଣିରୁ ଡାଇରେକ୍ଟ ଏଥିରେ ପକାଇଦେବା। ଟିକେ ପୁରା ନିଚୋଡ଼ିକି ଛାଣିବେ। ତାପରେ ସେ ପାଉଡ଼ରଟା ବାଇଗଣରେ ମିଶାଇବା। ଜମା ପାଣି ଦେବେନି, କ'ଣ ନା ଡାଇରେକ୍ଟ ଆମେ ପାଣିରୁ ବାହାର କରିକି ସେଇଟା ଇଏ କରୁଛନ୍ତି। ତ ଏମିତି ମ୍ୟାରିନେଟ୍ କରିବେ ପୁରା। ଆପଣମାନେ ଦେଖିବେ, ଆମେ ଚିକେନ୍ ଟିକା ମସଲା, ପନିର ଟିକା ମସଲା ଏମିତି ବନେଇଥାନ୍ତି। ଆପଣମାନେ ଏଇଟା ମାନେ ସେଇ ଟାଇପ୍ର ହିଁ ପ୍ରୋସେସ୍ରେ ବନେଇବେ। ବାଇଗଣ ଟିକା ମସଲା ବୋଲି କହିପାରିବା। ବହୁତ ଟେଷ୍ଟି ଲାଗିଥାଏ। ତ ଏଇଟା ଭଲ କି ଆମେ ପୁରା ଗୋଳେଇବା ପୁରା ବାଇଗଣରେ ଆଉ ପୁରା ମ୍ୟାରିନେଟ୍ କରି ରଖିବା। ପୁରା ବାଇଣ୍ଡିଙ୍ଗ ହେବ ଭଲ କି। ଦେଖନ୍ତୁ, ଲାଗିଗଲାଣି ସେ ପାଉଡ଼ରଟା। ଦେଖନ୍ତୁ, ବାଇଗଣରେ ଭଲ କି ମିଶିଗଲାଣି ପୁରା। ଆମେ ଗୋଟି ଗୋଟି କରିକି ସେଇଟା ପୁରା ସବୁ ମିଶାଇଦେବା ସବୁ ବାଇଗଣକୁ। ଆଉ ସେଇ ମସଲା, ଲୁଣ ସବୁ ମିଶିଯିବ। ସେମିତି ଗୋଳେଇବା। ଆମେ ଏମିତି ଚିକେନରେ ହେଉ କି ପନିରରେ ହେଉ ଏମିତି ମ୍ୟାରିନେଟ୍ କରିଥାନ୍ତି। ତ ସେଇ ଟାଇପ୍ର ବାଇଗଣକୁ ମଧ୍ୟ କରିବା। ଯେକୌଣସି ଜିନିଷକୁ ଯଦି ଇଣ୍ଟରେଷ୍ଟ ବନେଇବା, କିଛି ନୂଆ ବନେଇବା, ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ସ୍ପେଶାଲ୍ ବନିଥାଏ। ଆମେ ସବୁବେଳେ ତ କିଚେନରେ ସେ ସେମ୍ ଟାଇପ୍ର ବନେଇବା, ତ ପିଲାମାନେ ଖାଇବାକୁ ବି ପନିପରିବା ପସନ୍ଦ କରିନଥାନ୍ତି। ଆଉ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଇ ତେଲରେ ପୁରୀ ଛାଣିଥିଲି, ଏଥିରେ ହିଁ ବନେଇ ଦେଉଛି। ତ ବେଶୀ ତେଲ ଅଛି, କମ୍ ନେଲେ ବି ଚଳିବ। ଏଇଟା ଛାଣିଦେବା। ମୁଁ ଅଧା ଅଧା କରିକି ବାଇଗଣଟା ପକାଇଦେବି, ତାପରେ ଫ୍ରାଏ କରିବି। ଆଉ କ'ଣ ମସଲାରେ ନେଇଛି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଏଇ ମସଲା ପ୍ରିପେୟାର ବହୁତ ଥର ଦେଇଛି, ତ ଆପଣମାନଙ୍କୁ ଦେଖୁଛି। ଆଉ ସିଝେଇଛି କ'ଣ ନା ଟମାଟର ଗୋଟେ, ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଟିକେ କାଜୁ। ସେଥିରେ ମୁଁ ଟିକେ ଅନାସୀ ଫୁଲ ସବୁ ନେଇକି ସିଝେଇ ଦେଇଛି। ଦେଖନ୍ତୁ, ଏଇ ମସଲାଟା କେମିତି ବନେଇଛି, ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏବେ 2 ଦିନ ତଳେ ତରକାରୀ ବନେଇଥିଲି, ସେଥିରେ ବନେଇଛି। ତ ସେଇଟା ସିଝେଇକି ବାହାର କରିଦେଇଛି। ତ ଏଥିରେ ଯଦି ପିଆଜ ରସୁଣ ନ ଦେବେ ମଧ୍ୟ ଚଳିବ। ତ ମୁଁ କେମିତି ବନେଇଛି ସେଇଟା ଦେଖେଇବି। ସେଇଟା ରଖିଦେଇଛି ଥଣ୍ଡା କରିକି ସେଇ ମସଲାଟା। ଆଳୁ ଗୁଡ଼ିକ ଛାଣିକି ବାହାର କରିଦେଲିଣି। ଦେଖନ୍ତୁ, ଦୁଇଥର ପକେଇଲି, ଦୁଇଥର ଯାକ ଏଇଟା ଛାଣିକି ବାହାର କରିଦେବା ପୁରା ଫ୍ରାଏ କରିକି। ଆଉ ମସଲାଟା ବାଟିକି ଆଣି ଆସିଲି। ଅଏଲ୍ ମଧ୍ୟ ବାହାର କରିଦେଲି। ଅଳ୍ପ 2 ସ୍ପୁନ୍ ଅଏଲ୍ ଅଛି ଦେଖନ୍ତୁ। ଆଉ ଅଏଲ୍ ବାହାର କରିଦେଇଛି। ଏଇଟା ଗରମ ଅଛି ଲୁହା କଡ଼େଇଟା, ତ ସେପଟେ ବାହାର କରିଦେଇଛି। ଆଉ ଏଇ ମସଲାଟାକୁ ଏଥିରେ ପକାଇଦେବା। ବହୁତ ଇଜି ପ୍ରୋସେସ୍, ବହୁତ ସହଜ, କିଛି ଝିଞ୍ଝଟ ନାହିଁ। ଘରେ ଥିବା ଜିନିଷରେ ଆମେ ଏସବୁ ବନେଇ ପାରିବା। ତ ପୁରା ମସଲାଟା ମୁଁ ଏଥିରେ ପକାଇ ଦେଉଛି। ସେଥିରେ ଯାହା ଥିବ ପକାଇବି ଧୋଇକି। ତାପରେ ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେଉଛି, ତାପରେ ମରିଚ ପାଉଡ଼ର ଦେଇଦେଉଛି, ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ନେଇଯିବା। ଆଉ ଗରମ ମସଲା ଥିଲେ ଏ ଟାଇମ୍ରେ ଦେଇପାରିବେ, ଚିକେନ୍ ମସଲା ହେଉ, ଗରମ ମସଲା ହେଉ। ଆଉ ଯଦି ବିନା ପିଆଜ ରସୁଣ କରୁଛନ୍ତି, ଗରମ ମସଲା ଦେବେ, ପିଆଜ ରସୁଣ ସେଥିରେ ସିଝେଇବେନି।
ଖାଲି ଅଦା ସିଝେଇବେ। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡ କରିବା। ସିଝେଇକି ଯେଉଁ ମସଲାଟା ଆମେ ବାଟିବା, ସେଇଟା ବହୁତ ବଢ଼ିଆ ଲାଗିଥାଏ। ଆମେ ଏଇଟାକୁ ପୁରା ଭଲକି ମିଶାଇବା, ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଏଇଟାକୁ ମିଶାଇବା, ଯେମିତି ପୁରା ଶୁଖିଯିବ। ଦେଖନ୍ତୁ, ମୁଁ ଫୁଟୁଥିଲା ବୋଲି ଟିକେ ଘୋଡ଼େଇ ଦେଇଥିଲି, ଟିକେ ରିଡ୍ୟୁସ୍ ମାତ୍ରା କମିଗଲାଣି। ଦେଖନ୍ତୁ ତାର ମାତ୍ରା, ଆହୁରି ଟିକେ ସିଝିବ। ମାନେ ଏ ସମୟରେ ଚାରିପଟେ ଫୁଟେ ବୋଲିକି ମୁଁ ଘୋଡ଼େଇ ଦେଇଥିଲି ଢାଙ୍କୁଣୀଟା। ଆଉ ଦେଖନ୍ତୁ, ଏଇଟା ପୁରା ଇଏ ହେଲାଣି। ଭଲକି ଏଇଟା ମିଶାଇବା। ଏଇଟା ଆହୁରି ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଆମକୁ ବାର ବାର ଏମିତି ଘାଣ୍ଟିବାକୁ ପଡ଼ିବ। କ'ଣ ପାଇଁ ନା ତଳେ ଲାଗିଯିବ, ନହେଲେ ପୁରା ପୋଡ଼ିଯିବ। ତ ବାର ବାର ଏଇଟାକୁ ମିଶାଇବାକୁ ପଡ଼ିବ। ଆଉ ଏଇ ପେଷ୍ଟରେ ଆପଣମାନେ ଯେକୌଣସି ପନିର ବି ଏମିତି ବନେଇ ପାରିବେ। ତ ଦେଖନ୍ତୁ, ପୁରା କମିଗଲାଣି, ଆଉ ଟିକେ ଛାଡ଼ିବ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଗରୁ ଲୁଣ ସେଥିରେ ପକାଇଛନ୍ତି ବାଇଗଣରେ, ଆଉ ଏଥିରେ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏଇଟାକୁ ପୁଣି ଆହୁରି କମେଇବା, ପୁରା ଅଏଲ୍ ଯେମିତି ଛାଡ଼ିବ ସେ ଟାଇପ୍ର ଏଇଟାକୁ ବୁଲେଇବା। ଏଥିରେ ଆପଣମାନେ ବଟର୍ ପକାଇ ପାରିବେ, ଆଉ ଚାହିଁଲେ ବେଶୀ ଅଏଲ୍ ବି ପକାଇ ପାରିବେ। ମୁଁ କିନ୍ତୁ କମ୍ ଅଏଲ୍ରେ ବନାଉଛି। ଆଉ ଏଇଟା ଭାଜି ହେଇଗଲାଣି, ଦେଖନ୍ତୁ। ବାର ବାର ଏମିତି ଭାଜିବା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏଇଟା ପାଖରେ ଯେଉଁ ଆମେ ରଖିଥିବା ଛାଣିକି ଏଇଟା ମାନେ ବାଇଗଣଟାକୁ, ସେଇଟାକୁ ପକାଇଦେବା। ତାପରେ ମସଲାରେ ପୁରା ଗୋଳେଇବା ଭଲକି ଭଲକି। ମସଲାଟାରେ ଆମେ ମାନେ 1 ମିନିଟ୍ କି 2 ମିନିଟ୍ ବାଇଗଣଟାକୁ ଏମିତି ମିଶାଇବା। ଦେଖନ୍ତୁ, ଏଇଟା ପୁରା ମିଶାଇଦେଲି। ଦେଖନ୍ତୁ, ଆଉ ଏମିତି ଶୁଖିଲା ମଧ୍ୟ ରଖିପାରିବେ। ଯଦି ଟିଫିନ୍ ବାହାରକୁ ନେବାକୁ ଚାହୁଁଛନ୍ତି, ଏମିତି ଶୁଖିଲା ରଖିବେ। ଆଉ ଯଦି ଭାତ ସହିତ ଖାଇବାକୁ ଚାହୁଁଛନ୍ତି, ଆଉ ଟିକେ ଝୋଳ ଯଦି ଗ୍ରେଭି କରିବାକୁ ଚାହୁଁଛନ୍ତି, ଟିକେ ଗରମ ପାଣି କରିକି ଦେଇଦେବେ। ତାପରେ ଆମେ ପାଣିଟାକୁ ପୁରା ଭଲକି ମିଶାଇଦେବା ବାଇଗଣ ସହିତ। ଆମର ବନିଗଲା ବାଇଗଣର ସ୍ପେଶାଲ୍ ତରକାରୀ। ଆପଣମାନେ ଭୋଜି ମାନେ ଏପଟେ ତେଲୁଗୁ ପଟେ ମାନେ ଭୋଜି ଫୋଜିରେ ମଧ୍ୟ ଏମିତି ବାଇଗଣ ତରକାରୀ ବନେଇଥାନ୍ତି। ଆପଣମାନେ ଏମିତି ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ବାଇଗଣର ଆମର ଏଇ ମସଲା କେମିତି ଲାଗିଲା ଆପଣମାନଙ୍କୁ କହିପାରିବେ। ଦେଖନ୍ତୁ, ବହୁତ ମାନେ ଗ୍ରେଭିଟା ତାର କେତେ ସୁନ୍ଦର ଦେଖାଯାଉଛି, ପୁରା ପନିର ମସଲା ଟାଇପ୍ର, ବଟର୍ ପନିର ଟାଇପ୍ର ଦେଖାଯାଉଛି। ଆଉ ଏମିତି ବନେଇବେ। ବନିଗଲା ଆମର ବାଇଗଣର ତରକାରୀ। ଟିକେ ଆମେ ଏଇଟା ଫ୍ଲେମ୍କୁ ଲୋ କରିକି ଘୋଡ଼େଇ ଦେବା, 1 ମିନିଟ୍ ଛାଡ଼ିଦେବା, ଯାହାଫଳରେ ପୁରା ମସଲାଟା ବାଇଗଣରେ ଲାଗିବ। ସେତିକି ପର୍ଯ୍ୟନ୍ତ ଆମେ ଏଇଟାକୁ ପୁରା ଲୋ କରିକି ଛାଡ଼ିଦେବା। ଫୁଟୁଛି, ପୁରା ସ୍ଲୋ କରିଦେବା। ତାପରେ ଆମେ ଢାଙ୍କଣ ଲଗେଇଦେବା। ତାପରେ ବନିଗଲା ଆମର ତରକାରୀ। ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ବାଇଗଣ ତରକାରୀ କେମିତି ବନିଛି। ଯଦି ଭଲ ଲାଗିଲା ରେସିପିଟା, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.